ମନୋଜ ଦାସଙ୍କ ଆବୁ ପୁରୁଷ 8। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଗୋଟାଏ ଅତିକାୟ କଳା ମଚମଚ ଅତ୍ୟାଧୁନିକ କାର୍ ପ୍ରାୟ ନିଶବ୍ଦରେ ଆସି ଅଟକିଲା। ଶର୍ମା ସେ ଯାଏ ଦୂତାବାସର ଅପସୃୟମାଣ ପ୍ରୌଢ଼ଙ୍କ ଆଡ଼କୁ ଅନାଇ ହତଭାଗିନୀ ଭାରତବର୍ଷ କଥା ଚିନ୍ତା କରୁଥିଲେ। କାର୍ ଭିତରୁ ତିନି ଜଣ ଯୁବକ ବାହାରି ଆସିଲେ। ସେମାନେ ହସୁଥିଲେ ସମ୍ଭ୍ରମ ଭରେ ଓ ଅପେକ୍ଷାକୃତ ନିକଟକୁ ଆସି ଈଷତ୍ ମାତ୍ରାରେ ମୁଣ୍ଡ ବି ନୁଆଇଲେ। ଶର୍ମା ଆଜିକାଲି ଟୋପି କମ୍ପାନୀ ସୋରୁମ୍ ବାହାରେ ଅଭିବାଦନ ପ୍ରତ୍ୟଭିବାଦନ ପାଇଁ ମୁଣ୍ଡ ନୁଆଉନଥିଲେ, କାରଣ ପ୍ରଫେସନାଲ ପ୍ରୟୋଜନ ଛଡ଼ା ସେ ଆବୁକୁ ନୁଆଇବାକୁ ଚାହୁଁନଥିଲେ। ଜଣେ ଯୁବକ ଓଭରକୋଟ୍ ପକେଟରୁ ଛୋଟ ଖାତାଟିଏ ବାହାର କରୁଥିଲା। ସନ୍ତକ ଶିକାରୀ ମନେ ମନେ କହିଲେ, ସନ୍ତକ ଶିକାରୀ ମନେ ମନେ କହିଲେ ଶର୍ମା ଓ ପକେଟରୁ କଲମ ବାହାର କଲେ। ସନ୍ତକ ଦେବାରେ ଏଣିକି ସେ କୌଣସି ଶିହରଣ ଅନୁଭବ କରୁନଥିଲେ। ବିଶାଳ ଦେଶବ୍ୟାପୀ ବିଛେଇ ଯାଇଥିଲା ତାଙ୍କ ସନ୍ତକ। ଶର୍ମା ଯୁବକ ହାତରୁ ଖାତାଟି ଗ୍ରହଣ କରି ଦସ୍ତଖତ ଦେବାକୁ ଆରମ୍ଭ କରୁଥିଲେ, ଇତିମଧ୍ୟରେ କାର୍ଟି ଦ୍ୱାର ପାଖକୁ ଲାଗି ଆସିଥିଲା। ଈଷତ୍ ବିରକ୍ତ ହୋଇ ସେ ଆଡ଼କୁ ଅନାଇଲେ, କିନ୍ତୁ ବହଳ ସନ୍ଧ୍ୟାରେ ତା ମୁହଁ ଦେଖାଗଲା ନାହିଁ। ହଠାତ୍ ସବୁ ଓଲଟପାଲଟ ହୋଇଗଲା। କିଛି ବୁଝିପାରିବା ପୂର୍ବରୁ ସେ ନିଜ ମୁହଁ ଓ ନାକ ଉପରେ ଅନୁଭବ କଲେ ଏକ ଇସ୍ପାତ ଶକ୍ତ ପାପୁଲି ତଥା ଆବୁ ଉପରେ ଏକ ନରମ ପ୍ୟାଡ୍। ଆଖି ପିଛୁଳାକେ ସିଏ ବୁଜୁଳାଟିଏ ବନି ଥୁଆ ହେଲେ କାର୍ ଭିତରେ। ଇସ୍ପାତ ପାପୁଲି ସିମିତି ମୁହଁକୁ ଜାବୁଡ଼ି ଧରିଥାଏ ଓ ଆବୁକୁ ଧରିଥାଏ ନରମ ପ୍ୟାଡ୍। କାର୍ ଛୁଟିବାକୁ ଆରମ୍ଭ କରିଦେଲା। ଇସ୍ପାତ ପାପୁଲି କିଛି ସମୟ ପରେ ଅପସରିଗଲା। ସେ ଚିତ୍କାର କରିବାକୁ ଯାଉଥିଲେ, କିନ୍ତୁ କପାଳରେ ଅନୁଭବ କଲେ ଗୋଟାଏ ଶୀତଳ ସ୍ପର୍ଶ। ଡୋଳା ଉପରକୁ କରି ଚିହ୍ନିଲେ, ପିସ୍ତଲ ନଳୀ। ହରଞ୍ଚାଲ ହୋଇଗଲି, ଶର୍ମା ନିଜକୁ କହିଲେ ଓ କୋହ ଚାପି ରଖିଲେ। କେତେ ସମୟ ପରେ କେଜାଣି ମୃଦୁ ଆଲୋକପ୍ଲାବିତ ଏକ ଦୁଇତଳ କକ୍ଷରେ ଶର୍ମାଙ୍କୁ ଶୁଆଇ ଦିଆଗଲା। ଯୁବକ ତିନି ଜଣଙ୍କ ବ୍ୟବହାର ମୋଟେ ରୁକ୍ଷ ନଥିଲା। ମିଷ୍ଟର ଶର୍ମା, ଆମେ ବଡ଼ ଦୁଃଖିତ। ସମ୍ପୂର୍ଣ୍ଣ ଆପଣଙ୍କୁ ଚୋରି କରିବା ଆମ ଉଦ୍ଦେଶ୍ୟ ନଥିଲା। ଆମର କାମ୍ୟ କେବଳ ମାତ୍ର ଆପଣଙ୍କର ଅଜବ ଆବୁ, କିନ୍ତୁ ସେଇଟିକୁ ତରବରରେ ଲୁଣ୍ଠନ କରିଥିଲେ ଆପଣଙ୍କ ଜୀବନ ବିପନ୍ନ ହୋଇଥାନ୍ତା। ଏଠାରେ ସୁଯୋଗ୍ୟ ଡାକ୍ତରଙ୍କ ଦ୍ୱାରା ସେ କାର୍ଯ୍ୟଟି ସମ୍ପାଦିତ ହେବ। ଆପଣ ସ୍ୱୟଂ ବାହାରିଯିବେ, ଆମ ପାଖରେ ରହିଯିବ କେବଳ ଆବୁଟି। ଶର୍ମାଙ୍କ ଆଖିରେ ପାଣି ଟଳମଳ ହେଉଥିଲା। ସେ ଭଗ୍ନ କଣ୍ଠରେ କହିଲେ, ଆବୁ କଟାଇବା ଉଦ୍ଦେଶ୍ୟରେ ହିଁ ମୁଁ ଏ ଦେଶକୁ ଆସିଥିଲି। କିନ୍ତୁ ଆପଣମାନେ କେଉଁ ଦାତବ୍ୟ ଚିକିତ୍ସାଳୟର ଅତ୍ୟୁତ୍ସାହୀ ସେବକବୃନ୍ଦ ସେ କଥା ତ ମୁଁ ବୁଝିପାରୁନାହିଁ। ନେତୃସ୍ଥାନୀୟ ଯୁବକ କହିଲେ, ଆପଣ ଏଯାଏ ଆମର ଶତ୍ରୁ ହୋଇନାହାନ୍ତି। ଆପଣଙ୍କ ପାଖରେ ତେଣୁ ଲୁଚାଇବାର କିଛି ନାହିଁ। ମିଷ୍ଟର ଶର୍ମା, ଆମେ ଅନ୍ୟତମ ସଭାପତି ପଦପ୍ରାର୍ଥୀ ମିଷ୍ଟର ଡମ୍ବାର୍ଡଙ୍କ ପକ୍ଷର ଲୋକ। ହାଏନା ଆପଣଙ୍କ ଆବୁକୁ ବ୍ୟବହାର କରି ଡମ୍ବାର୍ଡଙ୍କୁ ଥଟ୍ଟା କରିବାର ଯେଉଁ ଯୋଜନା କରିଛି, ସେତକ ଭଣ୍ଡୁର କରିବା ଆମର ଲକ୍ଷ୍ୟ। ବିଶ୍ୱାସ କରନ୍ତୁ ମିଷ୍ଟର ଶର୍ମା, ହାଏନା ଲୋକଟା ଗୋଟାଏ ପାଷଣ୍ଡ। ତା କାମରେ ଲାଗିବା ପାଇଁ ଯେ ଭଗବାନ ଆପଣଙ୍କୁ ଏଭଳି ସମୃଦ୍ଧଶାଳୀ ଆବୁ ଦେଇନଥିଲେ, ଏ ବିଷୟରେ ଆମେ ନିଃସନ୍ଦେହ। ତେଣୁ ଆବୁଟି ଆମେ କାଟିନେବୁ। ଶର୍ମା କାନ୍ଦି ପକାଇଲେ। ମୋତେ ଛାଡ଼ି ଦିଅନ୍ତୁ, ମୁଁ ଏଣିକି ଛଞ୍ଚାଣ ଟୋପିକୁ ନେଇ ସନ୍ତୁଷ୍ଟ ରହିବି। ପ୍ରତିଶ୍ରୁତି ଦେଉଛି, ନିର୍ବାଚନ ପ୍ରଚାର ସହ ସମସ୍ତ ସମ୍ପର୍କ ଛିନ୍ନ କରିଦେବି। ତାହା ଆଉ ସମ୍ଭବ ନୁହେଁ। ଆପଣ ହାଏନା ସପକ୍ଷରେ ଯାହା କରିବେ ତାହା ପ୍ରଚାର ହୋଇଯାଇଛି। ଟୋପି ଦୋକାନରେ ଆପଣଙ୍କୁ ଦୈନିକ ଶହ ଶହ ଲୋକ ଦେଖିବେ। ଆପଣଙ୍କୁ ଦେଖିବା ମାତ୍ରେ ସେମାନଙ୍କର ସେଇ କଥା ମନେ ପଡ଼ିବ। ଆପଣଙ୍କ ପ୍ରତି ଆକର୍ଷଣବଶତଃ ସେମାନେ ହାଏନାଙ୍କୁ ଭୋଟ ଦେବାକୁ ଅନୁପ୍ରାଣିତ ହେବେ। ତା ଛଡ଼ା ଆପଣ କାହିଁକି ପ୍ରଚାରରୁ ଓହରିଗଲେ ସେ କଥା ବି ପ୍ରଚାର ହୋଇଯିବ। ଆପଣ ନିଜେ କିଛି କହି ନ ପାରନ୍ତି, କିନ୍ତୁ ଖବରକାଗଜମାନେ କଳ୍ପନା କରିନେବେ। ସେଇଟା ବ୍ୟାପକ ଭାବରେ ଆମ ବିପକ୍ଷରେ ଯିବ। ମିଷ୍ଟର ଶର୍ମା, ଆମ ଆଗରେ ମାତ୍ର ଦୁଇଟି ପନ୍ଥା। ଦୁଇଟି କ'ଣ? ହୁଏତ ଆପଣଙ୍କ ଆବୁ କାଟିନେବୁ ଓ ଆପଣଙ୍କଠାରୁ ଲେଖାଇ ନେବୁ ଯେ ଆପଣ ସ୍ୱେଚ୍ଛାରେ ଡାକ୍ତରଙ୍କୁ ଫିସ୍ ଦେଇ ଆବୁ କଟାଇଛନ୍ତି। ନଚେତ୍। ନଚେତ୍? ଆମେ କହିବାକୁ କୁଣ୍ଠିତ ମିଷ୍ଟର ଶର୍ମା, କିନ୍ତୁ ଆପଣ ଜଣେ ଦୟାଳୁ ଲୋକ। ଆପଣ ଆମକୁ ଭୁଲ ବୁଝିବେ ନାହିଁ। ନଚେତ୍ ଆପଣଙ୍କୁ ଏକ ମୃଦୁ ଆଘାତରେ ଆମ ଦ୍ୱାରଦେଶର ରାସ୍ତାକୁ ଠେଲିଦେବୁ। ଗାଡ଼ିଟାଏ ପ୍ରସ୍ତୁତ ହୋଇ ମାଡ଼ି ଆସୁଥିବ। ମନେହେବ ଏକ୍ସିଡେଣ୍ଟରେ ଆପଣଙ୍କ ଆବୁର, ମାନେ ପୂରା ଆପଣଙ୍କର ଅକାଳ ମୃତ୍ୟୁ ହୋଇଛି। ହାୟ ଭଗବାନ! ଶର୍ମା କାନ୍ଦି ଉଠିଲେ ହାଉ ହାଉ କରି। କାନ୍ଦନ୍ତୁ ନାହିଁ। ରୁମାଲରେ ଶର୍ମାଜୀଙ୍କ ଆଖି ପୋଛିଦେଲେ ଜଣେ ଯୁବକ ଓ ପରେ ପରେ ସେ ନିଜ ଆଖି ବି ପୋଛିଲେ। ଆପଣ ବ୍ୟାପାରଟିକୁ ଖେଳାଳି ସୁଲଭ ଚିତ୍ତରେ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। ଆଉ ଜଣେ ଯୁବକ ମମତା ବିଗଳିତ କଣ୍ଠରେ କହିଲେ। ଶର୍ମା ସିମିତି କାନ୍ଦୁ କାନ୍ଦୁ କହିଲେ, ମୁଁ ମୋ ଭାରତକୁ ଫେରିଯିବି। ଏ ପ୍ରସ୍ତାବ ମନ୍ଦ ନୁହେଁ, ଜଣେ ଯୁବକ କହିଲେ। ଭାରତବର୍ଷ ବହୁତ ଭଲ। ଶର୍ମା ତଥାପି କାନ୍ଦି କାନ୍ଦି କହିଲେ, ଠିକ୍। ଭାରତର ବସନ୍ତ ମୁଁ ଅଙ୍ଗେ ନିଭେଇଛି ହିମାଚଳ ପାଦଦେଶରେ। ଅପୂର୍ବ, ରୋମାଞ୍ଚକର। ଜଣେ କହିଲେ, ଆମ ସହରରେ ବି ବସନ୍ତରେ କୋକିଳ ଗୀତ ବୋଲନ୍ତି। ଶର୍ମା କୋହ ସହ କହିଲେ, ହାୟ, ଆମର ଏ ହତଭାଗା ମହାନଗରୀରେ ଗତ ଅର୍ଦ୍ଧଶତାବ୍ଦୀ ଭିତରେ କ୍ବଚିତ୍ ଚଢ଼େଇ ରାବିଥିବେ। ବିମାନବନ୍ଦରର ଚତୁର୍ଦିଗସ୍ଥ ମାଇଲ ମାଇଲ ମୁଲକର ତରୁଲତାଙ୍କୁ ନିର୍ବିହଙ୍ଗ କରିଦିଆଯାଇଛି। ଭାରତରେ ମୋ ବୋଉ ଅଛନ୍ତି, ସେମିତି ବୋଉ କାହାରି ନାହାନ୍ତି। ଶର୍ମାଜୀଙ୍କ କ୍ରନ୍ଦନର ଆଉ ଏକ ପର୍ଯ୍ୟାୟ ଆରମ୍ଭ ହେଲା। ତାଙ୍କୁ ଆମ ନମସ୍କାର ଜଣାଇବେ। ଆଉ ଯଦି ଆମ ତରଫରୁ ଟିକିଏ କଷ୍ଟ କରି ତାଙ୍କ ପାଇଁ ଗୋଟାଏ ଫ୍ରକ୍ କିଣିନେଇଯିବେ, ଆମର ସାମାନ୍ୟ ଉପହାର- ଆମେ ଆପଣଙ୍କ ପ୍ରତି କୃତଜ୍ଞ ରହିବୁଁ। ଭାରତୀୟ ବୋଉ ଜାତିର ତୁଳନା ନାହିଁ। ଏଥର ତିନିଜଣଯାକ ଯୁବକ ନିଜ ନିଜ ଆଖି ପୋଛିଲେ ଓ ଶର୍ମାଜୀଙ୍କ ଆବୁରେ ହାତ ବୁଲାଇଦେଲେ। ପରବର୍ତ୍ତୀ ଅଧଘଣ୍ଟାଏ ଭିତରେ ସେମାନେ ଶର୍ମାଙ୍କୁ ଯଥାକ୍ରମେ ମଦ୍ୟପାନୀୟ, କଫି ଓ ଚାହା ଯାଚିଲେ। କିନ୍ତୁ ଶର୍ମା କେବଳ ଆଞ୍ଜୁଳାଏ ଟଫି ବ୍ୟତୀତ ଆଉ କିଛି ସ୍ପର୍ଶ କରିବାକୁ କାନ୍ଦୁ କାନ୍ଦୁ ନାସ୍ତି କଲେ ଓ ଯଥାଶୀଘ୍ର ବୋଉ ପାଖକୁ ଫେରିଯିବାର ବାସନା ବାରମ୍ବାର ବ୍ୟକ୍ତ କଲେ। ଯୁବକମାନେ ଶର୍ମାଙ୍କୁ ଏଥର ଅପେକ୍ଷାକୃତ ସିଧା ରାସ୍ତାରେ ଆଣି ତାଙ୍କ ବସାରେ ଛାଡ଼ିଦେଲେ। ଆପଣଙ୍କ ପାଥେୟ ଓ ବୋଉ ସକାଶେ ଫ୍ରକ୍ଟିଏ ବାବଦରେ ବୋଲି କହି ସେମାନେ ଶର୍ମାଙ୍କ ହାତରେ ବିଡ଼ାଏ ନୋଟ ଗୁଞ୍ଜିଦେଲେ ଓ ବିନୟ କରି କହିଗଲେ, ମିଷ୍ଟର ଶର୍ମା, 24 ଘଣ୍ଟା ଭିତରେ ଏ ଦେଶ ଛାଡ଼ି ଚାଲିଯିବେ, ଦୟାକରି। ହାଏନାର ଗୋଏନ୍ଦାମାନେ ବଡ଼ ଚତୁର, ନାନାଦି ବିଭ୍ରାଟ ଭିଆଇବେ। ପୁଣି ଆମକୁ ହସ୍ତକ୍ଷେପ କରିବାକୁ ପଡ଼ିବ। ଶର୍ମା ଟଳି ଟଳି ଘର ଭିତରେ ପଶିଲେ ଓ ନୋଟ ବିଡ଼ା ଖୋଲି ଗଣିଲେ, $5000। ସେ ଭାରତୀୟ ଦୂତାବାସକୁ ଟେଲିଫୋନ କଲେ, ମୁଁ ଫେରିଯିବାକୁ ପ୍ରସ୍ତୁତ। 24 ଘଣ୍ଟା ଭିତରେ ମୋ ପାଇଁ ବିମାନରେ ଗୋଟାଏ ସିଟ୍ ଠିକ୍ କରିଦିଅନ୍ତୁ। ଡବ୍ଲ୍ୟୁ ଡବ୍ଲ୍ୟୁ ସାନିଟାରୀୱାଲାଙ୍କ ହାତରୁ ଫୋନ୍ ନେଇ ସ୍ୱୟଂ his excellency କହିଲେ, ମିଷ୍ଟର ଶର୍ମା, ଆପଣଙ୍କ ବିଜ୍ଞ ସିଦ୍ଧାନ୍ତ ସକାଶେ ମୁଁ ମୋ ସରକାରଙ୍କ ତରଫରୁ ତଥା ମୋ ନିଜ ଓ ମୋ ଧର୍ମପତ୍ନୀଙ୍କ ତରଫରୁ ଅଭିନନ୍ଦନ ଜଣାଉଛି।